ରାକ୍ଷୀ ପୂର୍ଣ୍ଣିମା ପହର ଦିନ ନା ସାର୍? ଏତେ ସାରା ଗଣେଶ ମେଢ଼। ଏବେ ଗୁପଚୁପ ଖିଆ ହେଉଥିଲା, ସଇଲା। ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଭଲ।
ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। Welcome back to our YouTube channel Muna Priya ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବହୁତ ଦିନ ହେଲା ଭିଡ଼ିଓ ବନେଇ ହେଉନଥିଲା। ଆଉ ଆମେ ତ ବାହାରକୁ ଯାଇଥିଲୁ ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି କରିକି ଆସିଲା ପରେ ମୋ ଦେହ ଖରାପ ହେଇଯାଇଥିଲା, ଆଉ ଭିଡ଼ିଓ ବି ବନେଇ ପାରୁନଥିଲୁ। ଆଉ ଫାଇନାଲି ଆଜି କହିଲି କି ଭିଡ଼ିଓ ବନେଇବା। ଆଜି ଭିଡ଼ିଓ ପୁଣି ଷ୍ଟାର୍ଟ କଲୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ମୁନା କ'ଣ କରୁଛନ୍ତି। ଆମେ ଟିକେ ବାହାରିଛୁ ଏଠିକି, ଯେଉଁ ମଙ୍ଗଳବାର ଯେଉଁ ମଙ୍ଗଳ ବଜାର ହାଟକୁ ଯାଆନ୍ତି, ଆମେ ଟିକେ ବାହାରିଛୁ ହାଟକୁ ଯିବା ପାଇଁ। ଚାଲନ୍ତୁ ଯିବା। ଏଠି ବସିକି ଟିଭି ଦେଖୁଛନ୍ତି। ତମେ ଯିବନି ହାଟକୁ?
କୋଉଠି? ଚାଲ ଯିବା, ପରିବା ଲେଟ୍ ହେଲାଣି, ଚାଲ। ଜଲ୍ଦି ଚାଲ। ପୁରା ବଢ଼ିଆ ଲଭ୍ ସିନ୍ କରିଛି।
ଚାଲନ୍ତୁ।
ଫିଲ୍ମ ଦେଖୁଛି। ଦେଖୁନା ଟିକେ ବଢ଼ିଆ।
ଚାଲନ୍ତୁ, ମଙ୍ଗଳ ବଜାର ହାଟ ବୁଲିବା ପୁଣି ଥରେ।
ଚାଲ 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 ଚାଲ।
ବର୍ଷା ହେଇକି ଛାଡ଼ି ସାରିଲାଣି ନା?
ବର୍ଷା ଯଦି ହବ ନା ଆମ ନବ। ଦେଖୁଛ ତ କେତେ ଜୋର ବର୍ଷା ହଉଛି ବର୍ଷା ଦିନରେ।
ବର୍ଷା ଦିନରେ ବର୍ଷା ହବନି, କୋଉ ଦିନ ହବ?
ଚାଲ। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ହାଟରେ। ମ୍ୟାଡ଼ାମ୍ ଚାଲୁଛନ୍ତି। ଆଜ୍ଞା।
ଶୁଣାଯାଉଛି ତମେ କହୁଛ?
ରାକ୍ଷୀ ପୂର୍ଣ୍ଣିମା ପହର ଦିନ ନା?
पापा को धीरे से पकड़िएगा, जब जाएगा तो फिर आप बोलेंगे। लेना 30 रुपया दिया चाची, लेना 1 किलो 30 रुपया।
କେତେ କେତେ ସାରୁ, କେତେ କେତେ ସାରୁ।
1 किलो के कूड़े पैसा ना बूढ़े बाबू, 1 किलो कूड़े में, 1 किलो कूड़े में लीजिए।
ସୁଇଟ୍ କର୍ଣ୍ଣଟା କେତେ?
40 ଟଙ୍କା।
ବ୍ୟାଗ୍ ଦେଖ, ବ୍ୟାଗ୍।
ଦେଖନ୍ତୁ କେଡ଼େ କେଡ଼େ ମୂର୍ତ୍ତି ସବୁ ଏଠି ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଏତେ ସାରା ଗଣେଶ ମୂର୍ତ୍ତି। ଆଗକୁ ଆସୁଛି ଗଣେଶ ପୂଜା, ସେଥିପାଇଁ ଗଣେଶ ମୂର୍ତ୍ତି ସବୁ ତିଆରି ଚାଲିଛି। କେତେ ସାରା ଗଣେଶ ମେଢ଼, ଛୋଟ ଛୋଟରୁ ପୁରା ବଡ଼ ବଡ଼। ଏଇଟା କ'ଣ, ଏଇଟା ଆଗ ଲିଜ୍ ନେଇକି କରୁଛନ୍ତି ନା କେମିତି କ'ଣ? ଏଟା ସବୁ ଅର୍ଡ଼ର ଥିବ। ଗେଣ୍ଡୁ ଫୁଲ ଚାରା ନବ?
ଭଲ ଆଳୁ ଦିଅ, ସେ ଆଳୁଟା ପଚା ଆଳୁ, ଏଇଟା କାଢ ଆଳୁ।
ଖେଳନା।
ରାକ୍ଷୀ, ରାକ୍ଷୀ। ରାକ୍ଷୀ ପହର ଦିନ ନା?
ହଁ। ତମ ଜିନିଷ ସବୁ ଏଠି ବିକ୍ରି ହଉଛି। ମସଲା ଏରିଆ।
ସୋୟାବିନ୍ ଆଣ। ଆମର ମାର୍କେଟିଂ ସରିଗଲା, ଖାଲି ଅଦାଟା ଭୁଲି ଯାଇଥିଲୁ। ଆଉ ମୁନା ଯାଇଛନ୍ତି ଅଦାଟାକୁ ଆଣିବା ପାଇଁ। ଆଣିଲା ପରେ ପଳେଇବୁ। ମୁଁ ଏଠି ଛିଡ଼ା ହେଇଛି, ସେ ଯାଇଛନ୍ତି ନେଇକି ଆସିଲେ ତାପରେ ପଳେଇବୁ। ପାଗଟା ଆଜି ବଢ଼ିଆ କରିଛି, ସେଥିପାଇଁ କିଛି ବି ବାଧୁନି। ଖରାଟା ହେଇଥିଲେ ଜମା ବି ମାର୍କେଟିଂ କରି ହେଇନଥାନ୍ତା, ଆମେ ଆସି ହିଁ ନଥାନ୍ତୁ ଖରା ହେଇଥିଲେ। ଏବେ ମାର୍କେଟିଂ ସରିଗଲା।
ଆମେ ଏବେ ଚାଲିଲୁ।
ଚାଲ।
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
ଦେଲା ଭଲ ପଟେ ନ ଯାଇକି ଗନ୍ଧ ପଟେ ଆଣିଲ ଏଗୁଡ଼ା।
ନିଟ୍ ଡ୍ରେସ୍ ଭଲ ନା?
ମୁଁ ନେଇ କ'ଣ କରିବି ଏଗୁଡ଼ା? ତମ ପାଇଁ ଚାଲିଲା କିଣିଦେମି।
ନା। ହର ହର ଶମ୍ଭୁ ଶିବ ମହାଦେବ। କ'ଣ?
ଖାଇବ? ରାଗ କରିବେନି, ପୁରା ସାଧା ଦେବେ।
ଏବେ ଗୁପଚୁପ ଖିଆ ହେଉଥିଲା, ସଇଲା। ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଭଲ ଲାଗିଲା ତ? ହଉ ଚାଲ ପଳେଇବା। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ ପାଖରେ। ମ୍ୟାଡ଼ାମ୍ ଥକି ଯାଇଛନ୍ତି। ଥକିଗଲ? ଗୁପଚୁପ ତ ପେଟେ ଖାଇଛ। ହଉ ଚାଲ ରୁମ୍କୁ ଚାଲ, ତାପରେ ଦେଖିବା। ସବୁ ଜିନିଷ ଧର।
ମୁଁ ଧରିକି
ଗାଡ଼ିରେ କେତେ ଜିନିଷ ଥୁଆ ହେଇଛି, ଏତେ ଜିନିଷ ସବୁ ମୋତେ ବୋହିକି ନେବାକୁ ପଡ଼ିବ, କାରଣ ସେ ତ ଧରିବେ।
ଆସ।
ସୋ ଫାଇନାଲି ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ତାଙ୍କର ବସିକି କ'ଣ ଖାଉଛନ୍ତି? ଏଇଟା ନେଉଆ ଆତ କ'ଣ?
ନେଉଆ।
ଖାଉଛ? ମୋତେ ଏକୁଟିଆ କାହିଁ ଦଉନ ତ?
କେଉଁମାନଙ୍କର ଏଇଟା ଫେଭରାଇଟ୍ କମେଣ୍ଟ କରିବେ। ମୋର ତ ଏଇଟା ବହୁତ ଫେଭରାଇଟ୍। ତମକୁ ଭଲ ଲାଗେ ନା?
ବଢ଼ିଆ ମିଠା ଲାଗୁଛି, କଳା କଳା ମଞ୍ଜି ବାହାରୁଛି ତା ଭିତରୁ। ଦେଖନ୍ତୁ, ଆମର କେତେ ଆତ ଆସିଥିଲା। 1.5 କିଲୋ ଆଣିଥିଲୁ, ତା ଦେହରୁ ଏତିକି ଆମେ ଖାଇସାରିଲୁଣୁ ଚୋପା ଏଇଗୁଡ଼ା। ଆଉ ଏଇଗୁଡ଼ା ଅଛି ଗୋଟେ ଗୋଟେ କଞ୍ଚା, ଗୋଟେ ଗୋଟେ ପାଚିଲା ଅଛି। ଆହୁରି ରଖିଛନ୍ତି ପ୍ରିୟା, ଗୋଟେ ଗୋଟେ କରି ସବୁ ବାହାର କରୁଛନ୍ତି।
ଦେହରେ ବି ଅଛି ଆହୁରି।
ଅଧିକ ନେଇ ଆସିଲେ ନାଇଁ କି?
ହଁ।
ଏତିକି ଖାଇସାରିଲୁଣୁ, 4ଟା ଭଳିଆ ଖାଇସାରିଲୁଣୁ। ଆମର ଆହୁରି ଖାଇବା ଚାଲିଛି ଆତ। ଆଉ ଗୋଟେ କାଢ଼ିଲ ନା କ'ଣ? ଆକୁ ବି ଖାଇବ? ଖାଇଦିଅ ସବୁ ଯାକ, ଯେତିକି ପାଚିଲା ଅଛି ଖାଇଦେବା। ଭାରି ଟେଷ୍ଟ ଲାଗୁଛି, ଭାରି ମିଠା ଅଛି ଆତଟା, ଟେଷ୍ଟି ଟେଷ୍ଟି ଲାଗୁଛି, ବାସ୍ନା ବହୁତ ହି ବଢ଼ିଆ ଅଛି। ହାଟରୁ ଆଜି ଆଣିଲୁ। ମଜା ଆସିଯାଉଛି। ଓକେ, ଖାଇସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବ। ବିନା ଇଲେକ୍ଟ୍ରିସିଟିରେ ଆମର ଫ୍ୟାନ୍ ଘୁରୁଛି, କାରଣ ବାହାରେ ବହୁତ ଜୋରେ ପବନ ଦେଉଛି, ସେଇଥିପାଇଁ। ବାପ ଓ, ବହୁତ ଜୋରେ ପବନ ଦେଉଛି, ସେଇଥିପାଇଁ ବିନା ଇଲେକ୍ଟ୍ରିସିଟିରେ ବି ଘୁରୁଛି। ଏଇଟା ଦେଖନ୍ତୁ, ଏ କବାଟଟା ଦେଇଦେଲା ପରେ ଅଟୋମେଟିକ୍ କେମିତି ବୁଲିବ, କେତେ ଜୋର ଅଟୋମେଟିକ୍ ବୁଲୁଛି। ସୁଇଚ୍ ବି ଅଫ୍ ଅଛି, କିନ୍ତୁ ବୁଲୁଛି, କେତେ ଜୋର ବୁଲୁଛି। ଏଇଟା ଖୋଲିଦେଲା ପରେ ଅଟୋମେଟିକ୍, ବହୁତ ଜୋର ପ୍ରେସର୍ ଆସୁଛି। ଖୋଲିଦେଲା ପରେ କବାଟଟା ଅଟୋମେଟିକ୍ ବନ୍ଦ ହେଇଯାଉଛି, ସ୍ଲୋ ସ୍ଲୋ ଘୁରୁଛି। ସୋ ଆମର ଲଞ୍ଚ ସରିଯାଇଥିଲା। ଲଞ୍ଚ କଲା ପରେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଭିଡ଼ିଓ ବନେଇ ପାରିଲୁନି। ତ ଏବେ ପୁଣି ରିଜ୍ୟୁମ୍ କରିଛୁ ସେଇଠୁ। ଆଉ ଏବେ ଆମର ଡିନର୍ ପ୍ଲାନ୍ ଚାଲିଛି। ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ଏଠି କ'ଣ ବାଇଗଣ ପୋଡ଼ା ହେଉଛି, ଗୋଟେ ବିରାଟ କାୟ ବାଇଗଣ ଡାଇରେକ୍ଟ ପୋଡ଼ା ହେଉଛି ଗ୍ୟାସ୍ରେ। ଏଠି ପୋଟଳ ଭଜା ହେଉଛି।
ରସା ହବ।
ପୋଟଳ ରସା ହବ ରାତିରେ।
ଆଉ ଆଜି ରୁଟି।
ଆଜି ଭାତ ନା ରୁଟି?
ବାଇଗଣ ପୋଡ଼ା ତାଙ୍କର ଫେଭରାଇଟ୍।
ବାଇଗଣ ପୋଡ଼ା।
ସେଥିପାଇଁ ବାଇଗଣ ଗୋଟେ ପୋଡ଼ିଦେଲି। ଆଉ ଭଲ ଫ୍ରେଶ୍ ବାଇଗଣ ଆଜି ହାଟରୁ ଆସିଥିଲା, ତ ଭାବିଲି ଗୋଟେ ପୋଡ଼ିଦେବି ଆଉ।
ବାଇଗଣ ପୋଡ଼ା ବାଇଗଣ ପୋଡ଼ା ଖାଇବାକୁ ଭାରି ଭଲ ଲାଗେ। ଆପଣମାନେ ବି କମେଣ୍ଟସ୍ କରନ୍ତୁ କାହାକୁ ଭଲ ଲାଗେ ବାଇଗଣ ପୋଡ଼ା। ମୋତେ ବହୁତ ଭଲ ଲାଗେ। ଆଉ ପ୍ରିୟା ସେଇଥିପାଇଁ କରିଛନ୍ତି। ଆଉ କ'ଣ କରିବ?
ପୋଟଳ ରସା, ରୁଟି, ବାଇଗଣ ପୋଡ଼ା।
ଓକେ, ତ ଦେଖାଯାଉ କ'ଣ କରୁଛନ୍ତି ଆଜି, ଟେଷ୍ଟ କେମିତି କ'ଣ ପୋଟଳ ରସା ହେଉଛି। ମସଲା ଦେଇ କରିବ ନା ଚାରୁ ମଗ ଦେଇ କରିବ?
ମସଲା।
ଓକେ, କର। ଏଠି ଆମର ମସଲା ରେଡ଼ି ହେଇକି ଅଛି। ସେଟା ମିକ୍ସର ବୁଲେଇବନି, ଗ୍ରାଇଣ୍ଡିଙ୍ଗ କରିବନି? ହଉ, ରସୁଣ ଚୋପା ଏଇଠି ପଡ଼ିଛି।
ଦେଖନ୍ତୁ, ଆମ ବାଇଗଣ ପୋଡ଼ା ରେଡ଼ି ହେଇଗଲା।
ମଝିରୁ ଫାଳ କରିଦେଇଥିଲି ଭଲସେ ସିଝିବା ପାଇଁ। ଏବେ ପୁରା ରେଡ଼ି। ବନ୍ଦ କରିଦେଲି। ଛୁଆ କେମିତି କାନ୍ଦୁଛନ୍ତି ପିଆଜ କାଟିକି। ସତରେ କାନ୍ଦୁଛ?
ରୁହ, ପିଆଜ କାଟି ଆଖି ପଡ଼ିଲା। ଆଜି କାହିଁ ଆଖି ପଡ଼ିଲା କେଜାଣି, ପଡ଼େନି ମୋର।
କାଟନି, ମୁଁ କାଟିଦେବି, ଥାଅ।
ଗୋଟେ।
ଏଟା ରାଗ ପିଆଜଟା ବୋଧେ।
ସାଂଘାତିକ ରାଗ। ସୋ ଫାଇନାଲି ଆମର ଡିନର ସରିବାର ହେଇଗଲାଣି ରୋଷେଇ। ପ୍ରିୟାଙ୍କର ତରକାରୀ ସରିଲାଣି ନାହିଁ ଦେଖିବା, ଚାଲିଛି ଲାଷ୍ଟ ମୋମେଣ୍ଟରେ। ଆଉ ଏଟା କ'ଣ କରୁଛ ବାପ? ଦେଖନ୍ତୁ କେମିତି ବାଇଗଣ ଚକଡ଼ା ହେଉଛି ଆମର।
ସୋରିଷ ତେଲ ପଡ଼ିକି।
ହଉ କର, ଜଲ୍ଦି କର, କ୍ୱିକ୍, ଭୋକ କଲାଣି ବହୁତ ଜୋରସେ ଆଜି। ଚଲ, ଜଲ୍ଦି କର, କ୍ୱିକ୍।
ନାଇଟ୍ ସିଫ୍ଟ ଅଛି ତାଙ୍କର, ଖାଇକି ଯିବେ ଡ୍ୟୁଟି।
ଓକେ, ଜଲ୍ଦି କର, ଭୋକ କଲାଣି, ମୁଁ ନାଇଟ୍ ସିଫ୍ଟ ଯିବି। ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆଉ ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବାନି, କାରଣ ନାଇଟ୍ ସିଫ୍ଟ ମୁଁ ଡ୍ୟୁଟି ପଳାଇବି, ପ୍ରିୟା ତାଙ୍କର ଏକୁଟିଆ ରହିବ ରୁମ୍ରେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ଆମ ଚ୍ୟାନେଲରେ ଲାଇକ୍ସ ଦେଉନାହାନ୍ତି ଆପଣମାନେ, କମେଣ୍ଟସ୍ ବି ଦେଉନାହାନ୍ତି, ଆଗରୁ ଯେମିତି କମେଣ୍ଟସ୍ ଆସୁଥିଲା।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବର ବଢ଼ିଲେ ଆମକୁ ଆହୁରି ଖୁସି ଲାଗିବ, ଆହୁରି ଭିଡ଼ିଓ ବନେଇବା ପାଇଁ ଆହୁରି ଉତ୍ସାହ ହେବ। ବାଏ ବାଏ ପ୍ରିୟା, ବାଏ କରିଦିଅ।